We want nationalism, not communalism. ତ ଆମ ଦେଶରେ ଜାତି ଧର୍ମ ନେଇକି ସବୁବେଳେ ଦଙ୍ଗା। ବାଂଲାଦେଶରେ ସେମାନେ ଆମ ହିନ୍ଦୁମାନଙ୍କ ଉପରେ ଆଟାକ୍ କରୁଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ ଆଉ ଏଇଟା ଅପରାଧ ମଧ୍ୟ। ହିନ୍ଦୁ ଗୋଟେ ଏପରି ଧର୍ମ, ସନାତନ ଗୋଟେ ଏପରି ଧର୍ମ, କେଉଁ ଧର୍ମକୁ ମାନେ ଏତେ ଶାନ୍ତିର ଧର୍ମ, ସମସ୍ତଙ୍କୁ ସମାନତାର ଅଧିକାର ଦିଏ। ଅନ୍ୟ କୌଣସି ଧର୍ମ ନାହିଁ, ତାଙ୍କ ଧର୍ମକୁ ପ୍ରାୟୋରିଟି ଦିଏ। ଆମର ସନାତନ ଧର୍ମ ସମସ୍ତଙ୍କୁ ମାନେ ବସୁଧୈବ କୁଟୁମ୍ବକମ୍ କହେ, କିନ୍ତୁ ଆମେ ସବୁବେଳେ ଜର୍ଜରିତ, ପ୍ରତାରିତ ହେଉଛୁ, ଯେମିତି ବାଂଲାଦେଶରେ କରାଯାଉଛି। ଆଉ ସେଥିପାଇଁ ମୁଁ ବି କହୁଛି, ଏଇଟା ଖାଲି ବାଂଲାଦେଶରେ ହେଉନି, ଏଇଟା ରିଜର୍ଭେସନରୁ ଆରମ୍ଭ ହେଇଛି ଆଜ୍ଞା। ରିଜର୍ଭେସନ ଆମର ବି ଦେଶରେ ଚାଲିଛି। ଆପଣ ମଣିପୁର ଜାଣିଥିବେ, ମଣିପୁର ଜଳୁଛି, ଅନେକ ଅଛି, ସେଥିରେ ମୃତାହତ ହେଇଗଲେଣି କେବଳ ରିଜର୍ଭେସନ ପାଇଁ। ତ ସେଠି ବି ହେଉଛି ରିଜର୍ଭେସନ କି ଏଇ ରିଜର୍ଭେସନ ପାଇଁ ସବୁବେଳେ କେଉଁଠି ନା କେଉଁଠି ଦଙ୍ଗା ହେଇଛି, ଆଗକୁ ମଧ୍ୟ ହେବ। ତାର କାରଣ ହେଉଛି, ଯେ ପର୍ଯ୍ୟନ୍ତ ଜାତି ଜାତି ରହିବ, ସେ ଯାଏ ଭାଗ ଭାଗ ହେଇଯିବା, ଆମେ କେବେ ଏକାଠି ହେଇପାରିବାନି। ତ ଆମର କହିବା କଥା, ନ୍ୟାସନାଲିଜିମ୍ ମାନେ ରାଷ୍ଟ୍ରବାଦୀ ଆମେ ହେବା ଦରକାର। ଆମର ପରିଚୟ ଗୋଟିଏ ହେବା ଦରକାର। ମାନେ କୌଣସି ରିଜର୍ଭେସନ୍ ରହିବ ନା, SC, ST, minority ଏସବୁ କିଛି ରହିବନି। କେବଳ ଆମର ପହଚାନ ଭାରତୀୟ ହେବା ଦରକାର। ସେଇଟା ହେଲେ କ'ଣ ହେବ? ସମସ୍ତେ ସମାନ ହେବେ, କେହି ଉପର ନୁହେଁ କି କେହି ତଳେ ନୁହେଁ ଆଜ୍ଞା। ତ ସମସ୍ତ ସମାନ ଅଧିକାର ମିଳିବ ଆଉ ସମାନ ବୋଲି ଆମେ କହିପାରିବା। ଏବେ ଆମେ କେବେ ବି ଆମେ ସମାନ କହିଲେ ବି, ଯଦି କୋଟା ଅଛି, ରିଜର୍ଭେସନ୍ ଅଛି, ତେବେ ଆମେ ସମାନ କେବେ ବି ନୁହଁ। ଯଦି ସମାନ ହେଇଥାନ୍ତା, କାହିଁ ଥାନ୍ତା? ସମ୍ବିଧାନରେ କାହିଁକି ଅଛି? ସମ୍ବିଧାନ ସମୟ ଅନୁସାରେ ଆମର ଆବଶ୍ୟକତାକୁ ନେଇକି ବଦଳିଛି, ବଦଳିବା ବି ଉଚିତ। ଯଦି ଆମେ ଗୋଟେ ମାନେ ତଳ ଶ୍ରେଣୀର ଲୋକ ସେ ମାନେ ଟର୍ଚର ହେଉଛି ଉପର ଶ୍ରେଣୀର ଲୋକଙ୍କୁ, ତାମାନେ ଏଇଟା ଖରାପ। ଆଉ ଯଦି ଉପର ଶ୍ରେଣୀର ଲୋକ ସିଏ ବି ଟର୍ଚର ହେଉଛି, ଇଏ ବି ଖରାପ। ତ ମୋ କହିବା କଥା, ଆମେ ଯଦି ଭାରତୀୟ, ଆମେ ସବୁବେଳେ କହୁଛୁ ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ ଆମେ କହୁଛୁ, କିନ୍ତୁ ସମ୍ବିଧାନ ଆମକୁ ତାହା ଦେଉନି। ମିଛ ମିଛ, ସତ ନୁହଁ କି? ଯଦି ଅଛି, ତେବେ SC, ST କାହିଁକି ରହିଛି? କାହିଁକି ମାଇନରିଟି, ମେଜରିଟି ରହିଛି? ଆମର ପରିଚୟ କେବଳ ଭାରତୀୟ ହେବା ଦରକାର। ଆମର ସବୁବେଳେ ଏଇ କଥା ଯେ ଆମର ପରିଚୟ କେବଳ ଭାରତୀୟ ହଉ, ଆଉ ବାକି ସବୁ ଭାଡ଼ ମେଁ ଯାଉ।
ଧନ୍ୟବାଦ।
ସନ୍ଦେଶ ଦେବା ପାଇଁ ଆମେ ଯେଉଁ ଆସିଛୁ ଏଠି, ଆମେ ଖୁସିରେ ଆସିଛୁ। ତାମାନେ ନୁହେଁ ଯେ ଆମେ କାହାର ବାଧ୍ୟବାଧକତାରେ ଆସିଛୁ। ଆମେ ଦେଶକୁ ଭଲ ପାଉ। ଯେମିତି ସବୁ ବର୍ଷ କରୁଛୁ, ଆଜି ବି ସେମିତି କରୁଛୁ। ମେରି ଜାନ୍ ହିନ୍ଦୁସ୍ତାନ ଆମର ଡାକରା ସେମିତି ଅଛି। ଆଜି କିଛି ନାଟକ ବି ଅଛି, ଆପଣମାନେ ଦେଖିପାରିବେ। ଜାତୀୟତାବାଦ ନା ମାନେ ଯେଉଁ ଜାତିକି ନେଇକି ସବୁ ଚାଲିଛି ବର୍ତ୍ତମାନ, ଆମର ମାରପିଟ ଚାଲିଛି, ହାଣକାଟ ଚାଲିଛି, ମାରି ଦେଉଛନ୍ତି, ହିନ୍ଦୁଇଜିମ୍ ମୁସଲିଜିମ୍ ଯେଉଁ ଚାଲିଛି, ତାକୁ ନେଇକି ବି କିଛି ନାଟକ କରିଛୁ, ତାକୁ ବି ପ୍ରେଜେଣ୍ଟ କରିବୁ। ତ ଆମେ ଚାହୁଁଛୁ ଆମ ଭାରତ ଯେମିତି ଶାନ୍ତିପ୍ରିୟ ଥିଲା, ସେମିତି ଶାନ୍ତିପ୍ରିୟ ରହୁ। ସେଥିପାଇଁ ଆମ ଭାରତକୁ ଆମେ ସବୁବେଳେ ଭଲ ପାଉ, ଆପଣମାନେ ବି ଭଲ ପାଆନ୍ତୁ। ନିଜ ଘରେ ତିରଙ୍ଗା ଉଡ଼ାନ୍ତୁ। ହର ଘର ତିରଙ୍ଗା ଯେଉଁ ଆହ୍ୱାନ ଆମ ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ବି ଆପଣ ସାକାର କରନ୍ତୁ। ଗତ ଥର ମଧ୍ୟ ସାକାର ହେଇଥିଲା, ଏଥର ମଧ୍ୟ ଆମେ ସାକାର କରିବା। ଆଉ ଆମେ ସେତିକି ଭଲ ପାଉଛୁ ଦେଶକୁ ବୋଲି ତିରଙ୍ଗାଟେ ନେଉଛୁ। ତାପରେ ଏଇ ଯେଉଁ ନାଟକ ବିଷୟରେ କହିଲି, ତ ନିଜେ ଯଦି ଭାରତୀୟ ହେଉଛେ, ତାହେଲେ ଆମେ ସମସ୍ତଙ୍କୁ ଭଲ ପାଇବା ଶିଖିବା ଆଉ ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଛେ। ତ ଆମେ ଚାହୁଁଛୁ ଜାତୀୟତାବାଦ ନ ରହୁ। ଜାତି ମାନେ ଜାତିକି ନେଇକି ହିଂସା ହେଉଛି, ତ ଜାତିକି ଆଡ଼ କରିଦିଅନ୍ତୁ, ସମସ୍ତେ ଭାରତୀୟ ହେଇଯାଆନ୍ତୁ। ବାସ୍, ଯଦି ଭାରତୀୟ ହେଇଯିବା, ଆଉ କେହି କିଛି ଜାତିକି ନେଇକି ହିଂସା କରିବେନି, କାହାକୁ କିଏ ମାରିବେନି, କାହାକୁ କିଏ ଆଣିବେନି, ଏସବୁ ରହିବ। ତେଣୁ ସେଥିପାଇଁ ଆମେ ଏସବୁ ପ୍ରୟାସ ଚଲେଇଛୁ ଆଉ ଦେଶକୁ ଭଲ ପାଇବା ଶିଖିବାକୁ ମାନେ ଅନୁରୋଧ କରୁଛୁ। ଦେଶକୁ ଭଲ ପାଇବା ସହିତ ନିଜ ଘରେ ଗୋଟେ ତିରଙ୍ଗା ଉଡ଼ାନ୍ତୁ ବୋଲି ମାନେ ଅପିଲ କରୁଛୁ।
ବର୍ତ୍ତମାନ ଦେଶ ବିଭାଜନ ଆଡ଼କୁ ଯେଉଁ ଗତି କରୁଛି, ହିନ୍ଦୁ ମୁସଲିମ ମାନେ ଯେଉଁ ବିବାଦରେ ଧୀରେ ଧୀରେ ଲାଗି ରହୁଛି, ଆଗକୁ ବଢ଼ିବାକୁ ଯାଉଛି, ସେକ୍ଷେତ୍ରରେ ଆପଣ ଆଜିର ଇଏ ଭିତରେ କ'ଣ ସନ୍ଦେଶ ଦେବେ?
ସନ୍ଦେଶ ଏହା ଦେବି, କହିସାରିଲେଣି ଯେ ଶାନ୍ତିପ୍ରିୟ ଭାରତ ଆମର, ଆମେ ଶାନ୍ତିରେ ସବୁ କିଛି ନିପଟେଇ ପାରିବା। ତ ପ୍ଲିଜ୍ ସମସ୍ତେ ଶାନ୍ତିରେ ରୁହନ୍ତୁ, କେହି କାହାକୁ ବିରୋଧ କରନ୍ତୁନି, କୌଣସି ଜାତିକି ନେଇକି କିଛି ବିବାଦ ସୃଷ୍ଟି କରନ୍ତୁନି। ସମସ୍ତଙ୍କୁ ଭାଇ ଭାଇ ବୋଲି ଭାବିକି, ନିଜର ମାନେ ଘରୋଇ ମାମଲା ଭାବିକି ତାକୁ ଶାନ୍ତ କରିଦିଅନ୍ତୁ। ଯଦି ଆମ ଘରର ଏମିତି କିଛି ମାମଲା ହେଇଥାନ୍ତା, ଆମେ ତାକୁ ଶାନ୍ତ କରିଥାନ୍ତେ। ତେଣୁ ଆମେ ସମସ୍ତେ ହିନ୍ଦୁସ୍ତାନୀ ହେଇଯିବା, ଭାରତୀୟ ହେଇଯିବା, ଗୋଟିଏ ଜାତି ରହିଯାଉ, ଆଉ କିଛି ନାହିଁ। କେବଳ ଭାରତୀୟ ହେଇଯିବା, ସରିଲା। ଜାତି ହିଁ ନ ରହୁ। ଆମର କାଷ୍ଟ ରହିଲେ ସିନା ମାନେ ଦଙ୍ଗା ହେଉଛି, କିଏ ମାରକାଟ କରୁଛି। ତେଣୁ ଜାତି ହିଁ ନ ରହୁ।